ରାଜ୍ୟର ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଡେଉଁଛି ଡେଙ୍ଗୁ। କଳାହାଣ୍ଡି ଜିଲ୍ଲା କୋକସରା ପରେ ଏବେ ସମ୍ବଲପୁର, ଗଜପତି ଏବଂ ଖୋର୍ଦ୍ଧା ଜିଲ୍ଲାରେ ବି ସ୍ଥିତି ଅସମ୍ଭାଳ ଆଡ଼କୁ ଗତି କଲାଣି। ଉଦ୍ବେଗଜନକ ବିଷୟ ହେଲା, ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 350 ଟପିଛି, ଯାହାକି ସାରା ରାଜ୍ୟରେ ଅଧିକା। ଏପଟେ ସ୍ଥିତିର ମୁକାବିଲା ପାଇଁ ପ୍ରଭାବିତ ଅଞ୍ଚଳକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ପଠାଯାଇଥିବା ବେଳେ ଭୂତାଣୁ ବ୍ୟାପୁଥିବା ଅଞ୍ଚଳରେ ଆରମ୍ଭ ହୋଇଛି ସଫେଇ କାମ।
ଦିନକୁ ଦିନ କାୟା ବିସ୍ତାରୁଛି ଡେଙ୍ଗୁ। ବେଳକୁ ବେଳ ଅସମ୍ଭାଳ ହେଉଛି ସ୍ଥିତି। 4 ଦିନ ତଳେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା ମାତ୍ର 6, ଏବେ ଏହା ପହଞ୍ଚିଛି 57ରେ। କୋକସରା ବ୍ଲକର ଲଡୁଗାଁରୁ କ୍ରମେ ଏହି ଭୂତାଣୁ ଆଇଲି, ଓଲମା ଓ ଫୁପଗାଁ ଆଦି ଅଞ୍ଚଳକୁ ବ୍ୟାପିଛି। ସ୍ଥିତି ବିଗିଡ଼ିବା ପରେ ଏବେ ଆକ୍ସନ ମୋଡ୍କୁ ଆସିଛି ଜିଲ୍ଲା ପ୍ରଶାସନ। ପ୍ରଭାବିତ ଅଞ୍ଚଳରେ ଜୋରସୋରରେ ଆରମ୍ଭ ହୋଇଛି ଅଳିଆ ଓ ଆବର୍ଜନା ସଫେଇ କାମ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ପ୍ରତି ପଞ୍ଚାୟତରେ ସଫେଇ ସାଙ୍ଗକୁ ପ୍ରତି ଗଳିକନ୍ଦିରେ ମଶାମରା ଔଷଧ ସ୍ପ୍ରେ କାମକୁ ତ୍ୱରାନ୍ୱିତ କରାଯାଇଛି।
ସେ ଗାଁର ଯେହେତୁ ପରିମଳ ବ୍ୟବସ୍ଥା ବହୁତ ଖରାପ ଅଛି, ମୁଁ ଏକ୍ଜିକ୍ୟୁଟିଭ ଅଫିସର ଭବାନୀପାଟଣାକୁ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ତାଙ୍କୁ ଚିଠି ଗୋଟେ କରିଛି, ଯୋଉଥିରେ ସେମାନେ ଯାଇଛନ୍ତି। ସେ ଗାଁର ଯେତିକି ଆବର୍ଜନା ଅଛି ସେମାନେ ସଫା କରିବେ। ଯୋଉଟା ସଫା ନ କଲେ ମଶା ବଂଶ ସେଠି ବୃଦ୍ଧି ପାଇକି ଏଇ ରୋଗ ବୃଦ୍ଧି ପାଇଛି।
କଳାହାଣ୍ଡି ପରି ସମ୍ବଲପୁର ଓ ଗଜପତି ଜିଲ୍ଲାକୁ ବି ବ୍ୟାପିଛି ଡେଙ୍ଗୁ। ସବୁଠୁ ଉଦ୍ବେଗଜନକ ସ୍ଥିତି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ଏଠାରେ ଆଜି ସୁଦ୍ଧା ରାଜ୍ୟର ସର୍ବାଧିକ 376 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ। ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର 7 ଜଣ ଡେଙ୍ଗୁ ରୋଗୀ ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ସେହିଭଳି ଗଜପତି ଜିଲ୍ଲା ସିଙ୍ଗିପୁର ଗାଁରେ ଡେଙ୍ଗୁ ମୃତ୍ୟୁ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଓ ସନ୍ଦିଗ୍ଧଙ୍କ ରକ୍ତ ପରୀକ୍ଷା କରିଛନ୍ତି।
7 ଦିନ ହେଲା ଜ୍ୱର, ଗୋଡ଼ ହାତ ସୁଲା ବିନ୍ଧା ବଥା, କାନ୍ଦୁଛେ। ସେ ମେଡ଼ିକାଲ ଗଲେ କ'ଣ କହୁଛନ୍ତି, କ'ଣ ଦେଉନାହାନ୍ତି। ବ୍ରହ୍ମପୁର ପଳେଇ ଯା ବୋଲୁଛୁ। ପଇସା ଥିଲେ, ଟଙ୍କା ପତ୍ର ଥିଲେ ସିନା ଆମେ ଯିବୁ।
4 ଜଣଙ୍କର ପଜିଟିଭ୍ ବାହାରିଛି। ତାଙ୍କୁ ଷ୍ଟେବୁଲ୍ ଅଛନ୍ତି ବୁର୍ଲାରେ। ତାଙ୍କୁ ଆମେ ଅବଜରଭେସନ୍ ପାଇଁ ରଖିଛୁ, ସେଠି ଟ୍ରିଟମେଣ୍ଟ ଚାଲିଛି।
ଗତକାଲି ସୁଦ୍ଧା ଆମ ପାଖରେ ଯେଉଁ ଫିଗର ଆସିଛି, ସେଇଠି ଅନୁସାରେ ଟୋଟାଲ 1217ଟା କେସ୍ ପଜିଟିଭ୍ ଆସିଛି, ଡେଙ୍ଗୁ ପଜିଟିଭ୍ ଆସିଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ବେଶୀ କେସେସ୍ ହେଇଛି।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି ସୁଦ୍ଧା ରାଜ୍ୟରେ ମୋଟ 7521 ଜଣଙ୍କ ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 1217 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। Bureau report, OTV.